ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର ଏକ ବଖରା ଭସ୍ମୀଭୂତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମରେ। ଗ୍ରାମର ବୈରାଗୀ ସେନାପତି ଗତକାଲି ରାତିରେ ଘରେ କବାଟ ବନ୍ଦ କରି ପଡ଼ୋଶୀ ଗ୍ରାମର ଜଣେ ବନ୍ଧୁ ଘରକୁ ଯାଇଥିଲେ। ବିଳମ୍ବିତ ରାତିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଗ୍ରାମବାସୀ ଜାଣିପାରି ବୈରାଗୀକୁ ଖବର ଦେବା ସହିତ ଦମକଳ ବାହିନୀକୁ ଜଣାଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭାଇବା ବେଳକୁ ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏହି ଘଟଣାରେ ବୈରାଗୀଙ୍କର 1 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ କେହି ଜାଣିଶୁଣି ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ବୈରାଗୀ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ନାଁଟା ଟିକେ କହିଲ।
ମମତା ସେନାପତି।
କ'ଣ ଘଟଣା, ଘର କେମିତି କ'ଣ ନିଆଁ ଲାଗିଲା?
ସାର୍, ଆମେ ତ ହେଉଛି ସେ ବନ୍ଧୁବାସ ଘରକୁ ଚାଲି ଯାଇଥିଲେ ଆଉ ଗୋରୁ ଛେଳି ସବୁ ବାନ୍ଧି ବନ୍ଧା ଦେଇକି ଆମେ 6ଟା ବେଳେ ଚାଲି ଯାଇଥିଲେ ବନ୍ଧୁବାସ ଘରକୁ। ଦୁଇ ଜଣ ସାରା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ଚାଲି ଯାଇଥିଲେ। ଆଉ ସେଠି ଲୋକ ଖବର ଦେଲେ ଯେ ଏମିତି ରାତି 1:15 ବେଳେ ଫୋନ୍ ଗଲା ଯେ ଏମିତି ତୁମ ଘର ହେଉଛି ନିଆଁ ଲାଗିଯାଇଛି। ଆମେ ସେଇଠୁ ଧାଇଁକି ଆସିଲେ, ଦେଖିଲା ବେଳକୁ ଆମର ତ ଘର ଯେ ଆମକୁ ଘେନି ଆଣିଲେ ଯେ ଆମ ଘର ତ ହେଉଛି ଛେଳି ଗୋରୁ କୁକୁଡ଼ା ସବୁ ଥିଲା, ବାକ୍ସ ଥିଲା, ଆଟାଚି ଥିଲା, ପଇସା ପତ୍ର ବି ଥିଲା। ତେଣୁ ଆସିଲା ବେଳକୁ ତ ସବୁ ନାହିଁ, ପୋଡ଼ି ପୋଡ଼ା ଯାଇଛି ସବୁ। ଆଉ ଘରକୁ ଗୋରୁ ଗୁଡ଼ାକ ସବୁ ଯାହା ବାହାରକୁ ବାହାରିକି ଦେଇଛନ୍ତି ଲୋକ ସବୁ ହେଉଛି ନିଆଁ ଲିଭିତେ ଆସିକି।
ନିଆଁ କେମିତି ଲାଗିଲା?
କେମିତି ଲାଗିଲା, ଆମର ତ ଏଇ ଘର ଯେଉଁ ଗଣ୍ଡଗୋଳ ହେଇଥିଲା ଏ ଜମି ମ୍ୟାଟର୍ ନେଇକି। ହେଉଛି ମୋ ଶ୍ୱଶୁର ହେଉଛି ଜମି 10.5 ଗୁଣ୍ଠ ଜମି ଇନ୍ଦିରାବାସ ଘର ଆସିଲାକୁ ବିକ୍ରି କରିଦେଇକି ହେଉଛି ଇନ୍ଦିରାବାସ ଘର ବନିଲେ। ତେଣୁ ପୁଣି ଆ ବେଳେ ଜମି ବିକ୍ରି କରିବ ବୋଲି କହିଲାକୁ ଆମେ କହିଲେ ସେ ଆମେ ସମ୍ପତ୍ତି ବିକ୍ରି କରିଦେବେ, ଗୁଣ୍ଟେ କିଣି ହେବ ନାହିଁ। ଯେତେ ବୁଝିଲେ ହେଇପାରିଲାନି। ତେଣୁ ଆମେ ସିଭିଲର କେସ୍ କରିଥିଲେ। ସେ କେସ୍ କରିଲା ବେଳକୁ ଆମର ଲକଡାଉନ୍ ସଟଡାଉନ୍ ପଡ଼ିଗଲା ଆଉ କରୋନାର ଆଉ ତାଙ୍କୁ ନୋଟିସ୍ ନାଗିପାରିଲା ନାହିଁ। ତେଣୁ ନ ନାଗିଲା ବେଳକୁ ଏମାନେ ଜାଣିପାରିକି ଯେ ଆମେ କେସ୍ କରିଛେ ବୋଲି ରାଗିକି 3 ମାଣ ଆଉ ଯାହା ଥିଲା 3 ମାଣ 5 ଗୁଣ୍ଠ ଜମି ଏ ଦୁଇ ଭାଇ ବାପକୁ ନେଇକି କରିନେଲେ। ତାପରେ ଆମେ ଗୋଟେ ଲୋନ୍ କରିଥିଲେ, ସୋସାଇଟିର ଲୋନ୍ କରିଥିଲେ ଯିବା ବେଳକୁ।
ତେଣୁ ଏ ଯେଉଁ ଘର ମାନେ କାହାକୁ ଇଣ୍ଡିକେଟ୍ କରୁଛନ୍ତି ନିଆଁ ଲଗେଇଛି ବା ନିଆଁ ଲାଗିଛି ବା ଲଗେଇ ଦେଇଛନ୍ତି ବୋଲି କାହାକୁ ସନ୍ଦେହ କରୁଛନ୍ତି?
ମୋ ଦେଢ଼ଶୁର ମୋ ଧମକି ଥିଲା, ମୋ ଶ୍ୱଶୁର ବି ଧମକି ଥିଲା, ଆଉ ମୋ ନଣନ୍ଦ ନଣନ୍ଦି ଏମାନେ ସବୁ ଧମକି ଥିଲେ।